ଆଫଗାନିସ୍ତାନରେ ତାଲିବାନର କବ୍ଜା ପରେ ସେଠାରେ ଏବେ ବି ଫସି ରହିଛନ୍ତି ହଜାର ହଜାର ବିଦେଶୀ ନାଗରିକ। ଭାରତ, America, France, Britain, New Zealand ସମେତ ଅନେକ ଦେଶ ନିଜ ନିଜର ନାଗରିକଙ୍କୁ ଫେରାଇ ନେବା ପାଇଁ ଉଦ୍ୟମ ଜାରି ରଖିଛନ୍ତି। ରିପୋର୍ଟ ଅନୁସାରେ ଭାରତର ମୋଟ 1650 ଲୋକ ଏଠାରେ ଫସି ରହିଛନ୍ତି। 500 ଅଧିକାରୀ ଆଉ ସୁରକ୍ଷାରେ ନିୟୋଜିତ ଲୋକ ଫସି ରହିଛନ୍ତି। ପ୍ରାୟ 300 ଲୋକ ଡେରାଡୁନର ବୋଲି ଜଣାପଡ଼ିଛି। ମୋଟ 1650 ଭାରତୀୟ ଫସି ରହିଛନ୍ତି। କେବଳ ଡେରାଡୁନର 300 ଲୋକ ଅଛନ୍ତି। ଏମାନେ ୟୁରୋପୀୟ ସଂଘ, ବ୍ରିଟେନ ଏବଂ ଅନ୍ୟ ସ୍ଥାନରେ ସୁରକ୍ଷା ଦାୟିତ୍ୱରେ ନିୟୋଜିତ ଥିଲେ। ପୂର୍ବରୁ ମଧ୍ୟ ପାଖାପାଖି 200 ଭାରତୀୟ ସ୍ୱଦେଶ ଫେରିସାରିଲେଣି। ନିଜ ଲୋକଙ୍କୁ ସୁରକ୍ଷିତ ବାହାର କରିବା ପାଇଁ 5000 ସୈନିକ ପଠାଇଛି ଆମେରିକା। ଆଫଗାନିସ୍ତାନର ମୋଟ ଜନସଂଖ୍ୟା 3 କୋଟି 30 ଲକ୍ଷ। 30 ଲକ୍ଷ ଆଫଗାନ ନାଗରିକ ଶରଣାର୍ଥୀ ଭାବରେ ରହୁଛନ୍ତି। ଆମେରିକା, ବ୍ରିଟେନ, ଫ୍ରାନ୍ସ ଓ ନ୍ୟୁଜିଲାଣ୍ଡର ନାଗରିକମାନେ ମଧ୍ୟ ଏଠାରେ ଫସି ରହିଛନ୍ତି।